ମଲି ଓ ଦାନବ। ଅନେକ ସମୟ ପୂର୍ବେ ପିପିଲିରେ ଜଣେ ଚାଷୀ ତା ସ୍ତ୍ରୀ ଓ ଝିଅ ସହ ରହୁଥିଲା। ଚାଷୀ ଜଣକ ଗରିବ ଥିଲା ଆଉ କେମିତି ତାର ପରିବାରର ପେଟ ପୋଷିବ ଚିନ୍ତା କରୁଥିଲା। ଦିନେ ରାତିରେ,
କାଲି ପାଇଁ କିଛି ଖାଦ୍ୟ ବଞ୍ଚିଛି କି?
ନାହିଁ, ହେଲେ ତୁମେ ଚିନ୍ତା କରନି। କେତେ ଖଣ୍ଡ କଖାରୁ ମୁଁ ସାଇତି ରଖିଛି। ସେଥିରୁ ମୁଁ ଭଲ ତିଅଣ ତିଆରି କରିଦେବି।
ଆମ ଝିଅ ବଡ଼ ହେଉଛି, ତାକୁ ପୋଷକ ତତ୍ତ୍ୱ ଦରକାର। ଯଦି ଆମର ଏମିତି ଚାଲେ, ସେ ବିଚରା ପିଲାଟା ଭୋକରେ ମରିଯିବ। ମୁଁ କଣ ଯେ କରିବି? ଆଉ କିଛି ଅଧିକ ପଇସା ଅର୍ଜନ କରିପାରନ୍ତି କି?
ଚାଷୀର ଝିଅ ମଲି ମା ବାପାଙ୍କ ଭିତରେ ଏହି କଥାବାର୍ତ୍ତାକୁ ଶୁଣିଲା ଆଉ ସେ ତା ବାପାଙ୍କୁ ସାହାଯ୍ୟ କରିବାକୁ ଚାହିଁଲା। ତେଣୁ ସେ ଗଭୀର ଜଙ୍ଗଲକୁ ଯାଇ କିଛି କୋଳି ତୋଳି କିଛି ବିକିବା ଆଉ କିଛି ଖାଇବା ପାଇଁ ଘରକୁ ଆଣିବାକୁ ଠିକ୍ କଲା। ତେଣୁ ଯେବେ ତା ମା ବାପା ନିଘୋଡ଼ ନିଦରେ ଶୋଇପଡ଼ିଲେ, ସେ ଲୁଚି ଲୁଚି ବାହାରିଗଲା ଆଉ ଜଙ୍ଗଲକୁ ଗଲା। ସେ ପରଦିନ ସାରା ଚାଲିଲା ଓ ଶେଷରେ ଠିକ୍ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେ ଏକ ଫଳ ବଗିଚା ଦେଖିଲା, ଯେଉଁଥିରେ ପାଚିଲା ସୁନ୍ଦର କୋଳି ଥିଲା ଆଉ ଅନେକ ପ୍ରକାରର ଫଳ ଥିଲା। ହେ ପ୍ରଭୁ, ଏ ଫଳ ବଗିଚାଟା ତ ଅତି ସୁନ୍ଦର। ଏଠୁ ଯେତେ ପରିମାଣର ଫଳ ମୁଁ ପାଇବି, ତାକୁ ବିକି ବହୁତ ପଇସା ଅର୍ଜନ କରିପାରିବି। ହେଲେ ରୁହ। ମଲି ଫଳ ବଗିଚା ପାଖରେ ଏକ ବିରାଟ କୁଟୀର ଦେଖିଲା। ଘରଟା ସାଧାରଣ ମଣିଷଙ୍କ ଘର ଅପେକ୍ଷା ଅନେକ ଗୁଣ ଅଧିକ ବଡ଼ ଥିଲା। ଆଉ ଏହାର ଆକାରରୁ ଘରଟା ଗୋଟାଏ ରାକ୍ଷସର ଘର ପରି ଦିଶୁଛି। ହେଲେ ମତେ ଫଳ ନେବାକୁ ହିଁ ହେବ। ମଲି ସାହସ ସଞ୍ଚୟ କରି ଯାଇ କୁଟୀରର କବାଟ ଠକ୍ ଠକ୍ କଲା। ରାକ୍ଷସର ସ୍ତ୍ରୀ କବାଟ ଖୋଲିଲା।
କିଏ ଖଟ ଖଟ କଲା?
ମୁଁ ଏଇଠି ଅଛି ମହାଶୟା।
ହେ ପ୍ରଭୁ!
ରାକ୍ଷସର ସ୍ତ୍ରୀ ଦୟାବତୀ ଥିଲା। ସେ ମଲିକୁ ଭିତରକୁ ନେଲା ଆଉ ତା କାହାଣୀ ଶୁଣିଲା।
ଶୁଣ, ଦରକାର ଅଛି ତ କିଛି ଫଳ ତୋଳି ନେଇପାରୁ, ହେଲେ ଶୀଘ୍ର ଏଠୁ ପଳା।
ଧନ୍ୟବାଦ ମହାଶୟା। ମା, ସେ ଭୋକିଲା ପରି ଦିଶୁଛି, ତାକୁ କିଛି ଖାଇବାକୁ ଦିଅ ନା।
କଣ ହେବ ଯଦି ତୋ ବାପା ଫେରି ଆସିବେ ତ? ତୁ ତ ଜାଣୁ ସେ ମଣିଷଙ୍କୁ ଘୃଣା କରନ୍ତି।
ହେଲେ ମା, ସେ କିଛି ନ ଖାଇଥିବା ପରି ଦିଶୁଛି। ସେ ମୋରି ବୟସର ହୋଇଥିବ ଆଉ।
ଠିକ ଅଛି, ଦୟାକରି ଏହାକୁ ଶୀଘ୍ର ଖାଇ ଏଠୁ ଯା। ମୋ ସ୍ୱାମୀ ମଣିଷମାନଙ୍କୁ ପସନ୍ଦ କରନ୍ତିନି।
କୃତଜ୍ଞତା ସହ ମଲି ଖାଦ୍ୟକୁ ନେଲା। ହେଲେ ସେ ଖାଇବାକୁ ଆରମ୍ଭ କଲା ବେଳେ ରାକ୍ଷସ ଘରକୁ ଫେରି ଆସିଲା।
ମତେ ଏଠି ମଣିଷର ଗନ୍ଧ ଆସୁଛି।
ସେ ଖାଲି ସାନ ଝିଅଟାଏ, ଆମ ଝିଅ ବୟସର। ତାକୁ ଯିବାକୁ ଦିଅ।
ହଁ ବାପା, ଦୟାକରି। ରାକ୍ଷସ ସଙ୍ଗେ ସଙ୍ଗେ ଏକ କୌଶଳ ଭାବିଲା।
ଯେମିତି ତୋ ଇଚ୍ଛା ମୋ ଝିଅ। ଦୟାକରି ଏଠି ସହଜ ଅନୁଭବ କର। ବାସ୍ତବରେ ଡେରି ହେଇଗଲାଣି, ତେଣୁ ତୁ ରାତିରେ ଏଇଠି ଶୋଇଯା ଆଉ ସକାଳ ହେଲେ ନିଜ ଘରକୁ ଯା। ଜଙ୍ଗଲ ଏକ ବିପଦଜନକ ଜାଗା। ସେ ତୋ କୋଠରୀରେ ଶୋଇପାରିବ, ଠିକ୍?
ହଁ ବାପା, ଧନ୍ୟବାଦ।
ଆଉ ଏଠି ତୋ ପାଇଁ ଏକ ସାନ ଉପହାର ଅଛି। ମୋ ଝିଅ ପାଖରେ ଗୋଟାଏ ସୁନା ହାର ଅଛି। ଯେହେତୁ ଏଇକ୍ଷଣି ମୋ ପାଖରେ ଆଉ ଗୋଟେ ସୁନାହାର ନାହିଁ, ଦୟାକରି ଏଇଟାକୁ ପିନ୍ଧି।
ରାକ୍ଷସର ସ୍ତ୍ରୀ ଓ ଝିଅ ଅତି ଖୁସି ହେଲେ। ହେଲେ ମଲି ଅତି ଚାଲାକ ଥିଲା ଓ ରାକ୍ଷସର ସହସା ଭଲପଣିଆକୁ ଜାଣିପାରିଲା। ତେଣୁ ଯେବେ ରାକ୍ଷସର ଝିଅ ଶୋଇପଡ଼ିଲା, ମଲି ଉଠିଲା ଆଉ ନିଜ କମ୍ବଳ ତଳେ କେତେଟା ବଡ଼ ବଡ଼ ତକିଆ ରଖିଲା। ତାପରେ ରାକ୍ଷସ ଝିଅର ସୁନାହାରକୁ ନିଜ ଗଳାରେ ପିନ୍ଧିଲା ଆଉ ନିଜ ଫୁଲହାରକୁ ରାକ୍ଷସର ଝିଅ ଗଳାରେ ପିନ୍ଧେଇଦେଲା। ଶୀଘ୍ର ରାକ୍ଷସ ଆସିଲା। ସେ ଜାଣିପାରିଲାନି କୋଉଟା ତା ଝିଅ ଥିଲା ଆଉ କୋଉଟା ମଲି ଥିଲା। ତେଣୁ ସେ ଶୁଙ୍ଘିଲା ଏବଂ ଫୁଲହାର ଯୋଗୁଁ ତା ନିଜ ଝିଅକୁ ମଲି ବୋଲି ଭାବିଲା ଆଉ ଜୋରରେ ହଲାଇ ତାକୁ ନିସ୍ତୁକ ମାଡ଼ ମାରିଲା। ରାକ୍ଷସର ଝିଅ ଉଠି ପଡ଼ିଲା। ବାପା!
କଣ? ଏଇଟା ତୁ? ତୁ ହାରଟା ଅଦଳ ବଦଳ କରିଦେଲୁ।
ବାବା, ତୁମେ ଆମକୁ ମିଛ କହିଲ। ମୁଁ ଭାବିଥିଲି ତୁମେ ତା ସହ ଭଲ ବ୍ୟବହାର କରିବ। ତୁମେ କେତେ ନୀଚ ବ୍ୟବହାର କଲ।
ନା, ନା, ନା ମୋ ଝିଅ।
ରାକ୍ଷସ ତା ରାଗିଥିବା ଝିଅକୁ ଶାନ୍ତ କରିବାରେ ବ୍ୟସ୍ତ ଥିବାବେଳେ ଦାନ୍ତ କଡ଼ମଡ଼ କରି ରାଗରେ ଏମିତି ମଲି ଆଡ଼କୁ ଦେଖିଲା ଯେ ମଲି ପ୍ରାଣ ଭୟରେ ଜଙ୍ଗଲ ଭିତରକୁ ଧାଇଁ ପଳେଇଲା। ସେ ଦ୍ରୁତ ବେଗରେ ଧାଇଁଲା। ସେ ବହୁତ ଦୂରକୁ ଧାଇଁଗଲା। ସେ ସାରା ରାତି ଧାଇଁଲା ଆଉ ଶେଷରେ ସେ ଏକ ଟଣା ପୋଲ ପାଖରେ ପହଞ୍ଚିଲା। ଗୋଟାଏ ଗଛ ଉପରେ ଏକ ଦଉଡ଼ି ଲଟକୁଥିଲା ଏକ କାଠପଟା ସହ। ମଲି ନିଶ୍ଚିତ ରୂପେ ହାଲୁକା ଏବଂ କ୍ଷିପ୍ର ଥିଲା, ତେଣୁ ସେ ଦଉଡ଼ିକୁ ଧରିଲା ଆଉ ଅନ୍ୟ ପଟକୁ ଝୁଲିଗଲା। ସେ ନିଜକୁ ଅନ୍ୟ ଏକ ରାଜ୍ୟରେ ପାଇଲା। ସେଠି କେତେଜଣ ଲୋକଙ୍କ ସହ କଥାବାର୍ତ୍ତା କରି ସେ ଜାଣିଲା ଯେ ରାକ୍ଷସ ସେ ରାଜ୍ୟର ଲୋକଙ୍କୁ ହଇରାଣ କରୁଥିବା ହେତୁ ସେ ଏହି ଟଣା ପୋଲକୁ ଟାଣି ତାଙ୍କ ପାର୍ଶ୍ୱରେ ରଖୁଥିଲେ। ତେଣୁ ରାକ୍ଷସ ପାରି ହୋଇପାରୁନଥିଲା। ଆଉ ସେମାନେ ଜାଣିଥିଲେ ଯେ ରାକ୍ଷସ ଓଜନିଆ ହୋଇଥିବାରୁ ଦଉଡ଼ିରେ ଝୁଲି ପାରିବ ନାହିଁ। ମଲି ସେହି ରାଜ୍ୟର ରାଜାଙ୍କ ସହ ସାକ୍ଷାତକାର ପ୍ରାର୍ଥନା କଲା।
ଓ, ତୁମେ ରାକ୍ଷସକୁ ଠକି ପଳେଇ ଆସିଲ?
ହଁ ମହାମହିମ, ହେଲେ ମୋତେ ଏବେ ନିଜ ଘରକୁ ଫେରିଯିବା ଆବଶ୍ୟକ।
ରାକ୍ଷସକୁ ସ୍ଥାୟୀ ଭାବେ ଦୂରେଇ ରଖିବାର ଏକମାତ୍ର ଉପାୟ ହେଉଛି ତା ଖଣ୍ଡାକୁ ପାଇବା ଯେଉଁଥିରେ ତା ଶକ୍ତି ଅଛି। ଅନ୍ୟଥା ରାକ୍ଷସ ଠାରୁ ବଞ୍ଚି ତୁମ ବାପାଙ୍କ ପାଖରେ ପହଞ୍ଚିବା ପାଇଁ ଜଙ୍ଗଲ ପାରି ହେବା ଅସମ୍ଭବ ହେଇଯିବ।
ମହାମହିମ, ମୋତେ ଚେଷ୍ଟା କରିବାକୁ ଦିଅନ୍ତୁ।
ତୁମେ କରିବ?
ମୋତେ ମୋ ମାତା ପିତାଙ୍କ ପାଖକୁ ଫେରିଯିବା ପାଇଁ ଯାହା କରିବାର ଆବଶ୍ୟକ ମୁଁ କରିବି। ମୁଁ ଥରେ ତାକୁ ହରେଇଛି, ପୁଣି ତାକୁ ହରେଇବି।
ମୁଁ ତୁମକୁ କଥା ଦଉଛି ଯେ ଯଦି ତୁମେ ତା ଖଣ୍ଡାକୁ ଆଣିବ, ତୁମେ ଓ ତୁମ ମାତା ପିତା ଆଉ କଦାପି ଜାଣିବନି ଅଭାବ ଓ ଭୋକ କଣ।
ଧନ୍ୟବାଦ ମହାମହିମ। ମୋତେ ଏବେ ନକଲି ଖଣ୍ଡା କରେଇ ଦିଅନ୍ତୁ, ଯାହା ଠିକ୍ ରାକ୍ଷସ ଖଣ୍ଡା ପରି ଦିଶୁଥିବ। ତେଣୁ ମଲି ବାହାରିଗଲା। ସେ ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ ଆଉ ତାପରେ ରାକ୍ଷସ ଘରେ ସବୁ ଆଲୁଅ ଲିଭିଯିବା ପର୍ଯ୍ୟନ୍ତ ଅପେକ୍ଷା କଲା। ତାପରେ ଲୁଚି ଲୁଚି ରାକ୍ଷସ ଘରେ ପଶିଲା। ରାକ୍ଷସର ଅସଲି ଖଣ୍ଡାକୁ ଶେଯ ଉପରୁ ବାହାର କରି ସେଠି ସେ ନକଲି ଖଣ୍ଡାକୁ ଲଟକାଇ ଦେଲା। ତାପରେ ଅସଲି ଖଣ୍ଡାକୁ ଝରକା ବାଟ ଦେଇ ବାହାରେ ଅପେକ୍ଷା କରୁଥିବା ସୈନ୍ୟମାନଙ୍କ ଆଡ଼କୁ ଫୋପାଡ଼ି ଦେଲା। ଖଣ୍ଡା ପଡ଼ି ଶବ୍ଦ ହେଲା। ରାକ୍ଷସ ଉଠି ପଡ଼ିଲା ଆଉ ମଲିକୁ ଜାବୁଡ଼ି ଧରି ପକେଇଲା।
ତୁ ଭାବିଥିଲୁ ମୋତେ ଏମିତି ଠକି ଦେବୁ ବୋଲି, ନୁହେଁ କି? ତୋର ସାହସ କେମିତି ହେଲା ରେ?
ବୁଝିଲ, ଥରେ ତୁମ କବଳରୁ ଖସି ଯାଇଛି, ନୁହେଁ କି?
ହେଲେ ଏଥରକ ନୁହେଁ, ଏଥରକ ମୁଁ ତତେ ଦଣ୍ଡ ଦେବି।
କେମିତି? ମୁଁ ନିଶ୍ଚିତ ଯେ ତୁମେ ଜାଣିନ କେମିତି ମତେ ଦଣ୍ଡ ଦେବ।
ସତରେ? ଯଦି ତୁ ନିଜକୁ ଅତି ଚତୁର ଭାବୁଛୁ, ତେବେ ମତେ କହ, ଯଦି ମୁଁ ତୋ ଜାଗାରେ ଥାନ୍ତି ତେବେ କେମିତି ତୁ ମତେ ଦଣ୍ଡ ଦେଇଥାନ୍ତୁ?
ମୁଁ ତୁମକୁ ରୋଷେଇ ଘରକୁ ନେଇଥାନ୍ତି। ସେଠି ମୁଁ ତୁମକୁ ଗୋଟିଏ ଛୁଞ୍ଚି ସୂତା, କୁକୁର, ବିଲେଇ ଓ ହଳେ କଇଁଚି ସହ ଏକ ବିରାଟ ଅଖାରେ ବନ୍ଦ କରିଦେଇଥାନ୍ତି। ତାପରେ ମୁଁ ତୁମକୁ ଗୋଟେ କଣ୍ଟାରେ ଲଟକେଇ ଜଙ୍ଗଲକୁ ଯାଇ ଏକ ଦମ୍ଭ ବାଡ଼ି ଆଣିଥାନ୍ତି ଆଉ ତାପରେ ଅଖାକୁ ବାଡ଼ି ଅଗରେ ବୋହି ନେଇଥାନ୍ତି, ଜଙ୍ଗଲ ରାସ୍ତାରେ ଟାଣି ନେଇଥାନ୍ତି। ଓ, ସେଇଟା କେତେ କଷ୍ଟକର ହେଇଥାନ୍ତା! ସଠିକ ଦଣ୍ଡ ନୁହେଁ କି?
ଠିକ ଅଛି, ଏବେ ତୁ ଭିତରେ ପଶ।
ରାକ୍ଷସ ଅଖାକୁ କଣ୍ଟାରେ ଲଟକେଇ ଜଙ୍ଗଲକୁ ଗଲା ବାଡ଼ି ଆଣିବା ପାଇଁ। କୁକୁର, ବିଲେଇ ଓ ମଲି ଅଖା ଭିତରେ ଏତେ ପାଟିତୁଣ୍ଡ କଲେ, ଅଖାକୁ ଏତେ ଜୋରରେ ହଲେଇଲେ ଯେ ରୋଷେଇ ଘରେ ବାସନକୁସନ ସବୁ ପଡ଼ି ଶବ୍ଦ କଲେ। ଆଉ ରାକ୍ଷସର ସ୍ତ୍ରୀ ଉଠି ପଡ଼ିଲା। ସେ ରୋଷେଇ ଘରକୁ ଗଲା ଆଉ ହଲୁଥିବା ଅଖାକୁ ଦେଖିଲା।
କିଏ ତା ଭିତରେ?
ତୁମ ପତି ଆମକୁ ଏଠାକୁ ଆଣିଛନ୍ତି, ଆଉ କେବଳ ଯଦି ତୁମେ ଏହି କୁହୁକକୁ ଦେଖିପାରିବ, ଆମେ ବି ପାରିବୁ। ହେଲେ ତୁମ ପତି ଚାହୁଁନଥିଲେ ଯେ ତୁମେ ଏହାକୁ ଦେଖ ବୋଲି।
ତୁମେ କଣ ଦେଖିପାରିବ? ଦୟାକରି ମତେ କୁହ, ତୁମେ କେଉଁ କିମିଆ ଦେଖିପାରିବ? ମୁଁ ଅନୁରୋଧ କରୁଛି, ମତେ କୁହ।
ସେଥିପାଇଁ ତୁମକୁ ଏହା ଭିତରକୁ ଆସିବାକୁ ହେବ।
ନିଶ୍ଚୟ, ମୁଁ ଆସିବି।
ରାକ୍ଷସର ସ୍ତ୍ରୀ ଏତେ କୌତୂହଳୀ ଥିଲା ଯେ ଅଖା ଭିତରେ ଥିବା ଜୀବଟା କୋଉ କିମିଆ ଦେଖୁଥିଲା ତାକୁ ଦେଖିବା ପାଇଁ କିଛି ବି କରିବାକୁ ରାଜି ହେଲା। ତେଣୁ ମଲି କଇଁଚି ନେଇ ଅଖା ବସ୍ତାକୁ କାଟିଦେଲା। ରାକ୍ଷସର ସ୍ତ୍ରୀ ଅଖା ଭିତରେ ପଶିଲା ଆଉ ମଲି ଶୀଘ୍ର ଶୀଘ୍ର ଛୁଞ୍ଚି ସୂତା ନେଇ ତାକୁ ସିଇଁଦେଲା ଏବଂ ସେଥିରେ ଗୋଟିଏ ଛୋଟ କଣା ଛାଡ଼ିଦେଲା।
ମହାଶୟା, ପୂର୍ବରୁ ଆପଣ ମୋତେ ଦୟା ଦେଖେଇଥିଲେ, ହେଲେ ଆପଣଙ୍କ ପତି ଅତି ନୀଚ। ସେ ମଣିଷଙ୍କୁ ହଇରାଣ କରିବାକୁ ଚାହାନ୍ତି। ନିଜ ଆଖିରେ ଦେଖନ୍ତୁ ସେ ମୋ ସହ କ'ଣ କରିଛନ୍ତି। ଆଉ ମଲି ଦୌଡ଼ି ପଳେଇଲା। ରାକ୍ଷସ ଘରକୁ ଫେରିଲା, ଅଖା ବସ୍ତାକୁ ବାଡ଼ି ଉପରେ ରଖିଲା ଆଉ ତାକୁ ଟାଣିବାକୁ ଚେଷ୍ଟା କଲା। ଅଖା ବସ୍ତାରେ ଥିବା କଣା ମଧ୍ୟ ଦେଇ ରାକ୍ଷସ ପତ୍ନୀ ସବୁକିଛି ଦେଖିଲା।
ତୁ ମଣିଷ, ମୋତେ ଠକିଥିବାର ମଜା ତତେ ଚଖେଇବି। ମୁଁ ମଣିଷମାନଙ୍କୁ ଘୃଣା କରେ, ଆଉ ମୋ ସ୍ତ୍ରୀ ଉଠିବା ପୂର୍ବରୁ ମୁଁ ତତେ ବହୁତ ଦୂରକୁ ନେଇଯିବି ଆଉ ତତେ କଷ୍ଟ ଦେବି।
ରାକ୍ଷସର ପତ୍ନୀ କଇଁଚିରେ ବସ୍ତାକୁ କାଟିଲା ଓ ଦମ୍ଭ ହୋଇ ଠିଆ ହେଲା। ରାକ୍ଷସ ବସ୍ତାକୁ ଟାଣିଲା ବେଳେ ତାକୁ ଲାଗିଲା କିଛି ଗଡ଼ବଡ଼ ଅଛି। ସେ ବୁଲି ପଡ଼ି ସେଠି ତା ସ୍ତ୍ରୀକୁ ରାଗରେ ଠିଆ ହୋଇଥିବାର ଦେଖିଲା।
ତୁମେ କଥା ଦେଇଥିଲ ଆଉ କେବେ କୌଣସି ମଣିଷକୁ କଷ୍ଟ ଦେବନି ବୋଲି।
ହେଲେ ସେ ଝିଅ ମୋ ଖଣ୍ଡାଟା ନବାକୁ ଚେଷ୍ଟା କଲା,
ଯାହାଦ୍ୱାରା ତୁମେ ଆଉ କେବେ କୌଣସି ମଣିଷକୁ କଷ୍ଟ ଦେବନି। ତୁମେ ଏହାର ଯୋଗ୍ୟ। ମୁଁ ନିଜେ ସେଇ ଖଣ୍ଡାକୁ ଫୋପାଡ଼ି ଦେବି।
ପ୍ରିୟେ, ମୁଁ ଖାଲି ଟାପରା କରୁଥିଲି ନା।
ରାକ୍ଷସର ପତ୍ନୀ ଖଣ୍ଡାକୁ ଫୋପାଡ଼ି ଦେଲା। ହେଲେ ନିଶ୍ଚିତ ରୂପେ ସେମାନେ ଜାଣିନଥିଲେ ଯେ ଅସଲି ଖଣ୍ଡାକୁ ମଲି ଆଗରୁ ନେଇଯାଇଥିଲା। ରାଜା ଏତେ ଖୁସି ହେଲେ ଯେ ମଲିର ମାତାପିତାଙ୍କୁ ତାଙ୍କ ରାଜ୍ୟକୁ ଲୋକ ପଠେଇ ଡକେଇ ଆଣିଲେ। ସେଠି ସେ ସେମାନଙ୍କୁ ବଡ଼ ଜମି ଦେଲେ। ମଲି ଓ ତା ବାପା ମା କେବେ ବି ଭୋକିଲା ରହିଲେ ନାହିଁ। ମଲି ଥିଲା ଦାମ୍ଭିକ, ସଦା ସଜାଗ ଏବଂ ଚତୁର। ଏପରିକି ଯେବେ ଏକ ରାକ୍ଷସ ତାକୁ ଧମକେଇଲା, ସେ ଅଟଳ ରହିଲା। ତେଣୁ ଶେଷରେ ତା ସହିତ ସବୁକିଛି ଭଲ ଘଟିବାର ହିଁ ଥିଲା।